ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ ହେଇଗଲାଣି 6ଟା, କାହିଁକିନା ମୁଁ ଆସିଛି ବରଗଡ଼, ଆମ ଭାଣିଜୀ ଆଉ ନାନୀକି ଛାଡ଼ିବା ପାଇଁ ଆସିଥିଲି। ଆଉ ସକାଳୁ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ଦେହ ଟିକେ ଭଲ ଲାଗିଲାନି ଆଉ ଭିଡ଼ିଓ କିଛି କରିହେଲାନି। ଆଜି ଗୁଞ୍ଜନଙ୍କ ଘରେ ସକାଳୁ ଜଳଖିଆ ଟିକେ ଖିଆଖି ହେଇଗଲା। ଖିଆଖି ପରେ ଆଜି ମଟନ୍ କରିଥିଲେ, ତାଙ୍କର ମଟନ୍ କରିଥିଲେ, ଭାତ କରିଥିଲେ, ମଟନ୍ ଟିକେ ଖାଇଦେଲୁ। ଆଉ ଏଠି ବହୁତ ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ଯାଇ ହେବନି, କାହିଁକି ନା ଦେହ ବି ଠିକ୍ଠାକ୍ ଲାଗିଲାନି। ଆଉ ଯେହେତୁ ରଜ ଆସୁଛି, ଆଉ ଏଠି ଆଉ ରହିହେବନି, ଆଜି ପଳେଇବି। କାଲି ଆସିଥିଲି, ସକାଳୁ ପହଞ୍ଚିଲି, ଆଜି ପଳେଇବି। ବହୁତ ବନ୍ଧୁବାନ୍ଧବ ଘରକୁ ବି ବୁଲିବାର ଥିଲା, ଭାବିଲି ଟିକେ ସକାଳୁ ଉଠିକି ବୁଲିବି ବୋଲି। ଦେହ ଠିକ୍ଠାକ୍ ଲାଗିଲାନି, ଶୋଇପଡ଼ିଥିଲି। ଏବେ ତାଙ୍କ ଅଛି ଛାତ, ତାଙ୍କ ଛାତ ଉପରେ ଅଛି ଦୋମହଲାରେ। ଦେଖିପାରୁଥିବେ ଭ୍ୟୁଟା କେମିତି। ଯେତେବେଳେ ମୁଁ ଆସିଥିଲି, ସବୁ ବିଲ୍ଡିଂ ଫିଲ୍ଡିଂ କିଛି ବି ନଥିଲା। ସବୁ ଏପଟେ ସବୁ ମହଲା ହେଇଗଲାଣି, ସବୁ ଦୋ ମହଲା, ପାଞ୍ଚ ମହଲା, ସବୁ କେମିତିଆ ଘର ଦେଖିପାରୁଥିବେ ଏପଟେ ଅଛି। ଆଙ୍କର ବି ବହୁତ ବଢ଼ିଆ ସ୍ପେସ୍ ଅଛି। ତଳ ଗୁଡ଼ା ସବୁ ଭଡ଼ା ନେଇକି ସବୁ ପିଲା ରହିଛନ୍ତି ନା କଣ? କଲେଜ ପିଲା ସବୁ ରହିଛନ୍ତି। କଲେଜଟା କେଉଁଠି? ସେଇଠି ନା? କଲେଜ ନାଁ କ'ଣ? ପଞ୍ଚାୟତ କଲେଜ। ପଞ୍ଚାୟତ କଲେଜ ନା? ଆଙ୍କ ଏଠି ବହୁତ ମାନେ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ପାଠ ପଢ଼ିବା ପାଇଁ ଭଡ଼ା ନେଇକି ରହୁଛନ୍ତି। କେତେ ବହୁତ ପିଲା ରହୁଛନ୍ତି ତମ ତଳେ ରୁମ୍ରେ?
ତଳେ।
ବହୁତ ପିଲା ରହୁଛନ୍ତି, ପାଠ ପିଲା ରହୁନାହାନ୍ତି ତଳେ ଭଡ଼ା ନେଇକି?
ଭଡ଼ା ନେଇକି ଗୋଟେ କି ଦିଟା ରହୁଛନ୍ତି।
ପିଲା ପଳେଇଛନ୍ତି ଏବେ ଛୁଟି ପାଇଁ ନା? ଆଉ ଦେଖିପାରୁଥିବେ, ହଉ ଇଆଡ଼େ ପଳେଇ ଆସ। ଭ୍ୟୁଟା ଦେଖିପାରୁଥିବେ କ'ଣ କେମିତି, ପୁରା ନଜାରା ପୁରା ଅଲଗା ପ୍ରକାର। ଆଗରୁ ଏସବୁ ଜାଗା ଗୁଡ଼ା କିଛି ବି ନଥିଲା, ଯେହେତୁ ଏଇ ଯେଉଁ ଏରିଆ ଗୁଡ଼ା ସବୁ, ହଁ, ବଢ଼ିଆ ଦେଖାଯାଉଛି, ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ଏଠି ବିଶେଷ କରି ମାନେ ଡେଭଲପ୍ ଏ ଜାଗା ହେଉଛି ମେନ୍ ତ ଆପଣମାନେ ଜାଣିଥିବେ, ମାନେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ନା? ଧନୁଯାତ୍ରା ପୁରା ବଡ଼ ହୁଏ। କେବେ ହେବ ସେଟା? ଧନୁଯାତ୍ରା ପ୍ରସିଦ୍ଧ। ତାପରେ ଏଇସବୁ ଜାଗା ଗୁଡ଼ା ସବୁ ଆଗରୁ ସବୁ ବିଲ ଥିଲା। ଏପଟେ ଯେଉଁ ପଞ୍ଚାୟତ କଲେଜ ପାଇଁ ଏଠି ସବୁ ବହୁତ ସାରା ଘର ହେଇଗଲାଣି। ଆଉ ଏଇଟାକୁ ଲଗେଇ ବରଗଡ଼ ମୋର ଆସିବା ତିନିଥର ହେଇଗଲାଣି। ତ ଚାଲନ୍ତୁ, ଏଇଟା ହେଉଛି ତାଙ୍କର। ଆଉ ଗୋଟେ ତଳକୁ ଯିବା, ସେ ଫ୍ଲୋରରେ ଦେଖିବା ସବୁ କ'ଣ ସବୁ ଗଛ ଲାଗିଛି। ଆଉ ଆଜି ତ ଆମେ ପଳେଇବା, 8ଟା 8:30 ବେଳକୁ ବସ୍ ଅଛି। ଗୁଞ୍ଜନ, ମାମୁଁ ଘର ମିସ୍ କରୁନୁ? ହାଁ, କେତେ ଭଲ ଲାଗେ ମାମୁଁ ଘରେ? ବହୁତ ସାଙ୍ଗ ହେଇଯାଇଥିଲେ ନା? ହଁ, ଝିଅ ସାଙ୍ଗ ବହୁତ ହେଉଥିଲୁ। ଝିଅକୁ ମିସ୍ କରିବୁ ନା? ଏଠି ତ ତାର ସାଙ୍ଗ କେହି ନାହାନ୍ତି, ଯେହେତୁ ଟାଉନ୍ ଟାଇପ୍ର ଏରିଆଟା, ତାର ସାଙ୍ଗସାଥି ଏତେ।
ତାଙ୍କର ରଜ ହେଲାଣି ନା, ସେ ଘରୁ ତାଙ୍କ ଘରକୁ ପଳେଇଛନ୍ତି।
ଓହୋ, ସବୁ ପଳେଇଛନ୍ତି ତାଙ୍କ ଘରକୁ। ତମର ତ ଏଠି ସବୁ ଏଠି ଦୋଳି ଫୋଳି ଲାଗେ ନା? ନା?
ନା।
ହେଲା, ଦୋଳି ଲାଗେ ନା, କିନ୍ତୁ ଆମ ଏଠି ଦୋଳି ପୁରା ରଜ ପିଠା ପଣା ବିଭିନ୍ନ ପ୍ରକାରର ସବୁ ପିଠା ପଣା ହୁଏ, ରଜ ପାନ ହୁଏ। ହେଲା ଆଉ
ମାମୁଁ ଘର ଜର ନିଜର ଦୋଳି
ହୁଁ? ହୁଁ। ତ ଚାଲ, ବର୍ତ୍ତମାନ ଯିବା ତଳକୁ। ଆଉ ଏପଟଟା ଭ୍ୟୁ ଦେଖିପାରୁଛ କେମିତି, ପୁରା ବଢ଼ିଆ ଭ୍ୟୁ ଅଛି ବିଲ୍ଡିଂର। ତ ଚାଲ ଗୁଞ୍ଜନ, ତଳକୁ ଯିବା, ଆସ। ଗୁଞ୍ଜନ ଆଜି ତାଙ୍କର ରୁମ୍ ଟୁର୍ କରେଇବେ। ଏଇଟା ତାଙ୍କର ଦୋମହଲା, ଉପରେ ସବୁ ଟାଙ୍କି ଅଛି। ଏଇଠି ଆମେ ଏଇଠି। ଆଉ ଦେଖନ୍ତୁ ତାଙ୍କର ଫାର୍ଷ୍ଟ ଫ୍ଲୋରଟା ସବୁ କ'ଣ ସବୁ ଗଛ ଲଗା ହେଇଛି। କି କି ଗଛ ଲାଗିଛି ଗୁଞ୍ଜନ? ହେଁ?
ଗଛ ରହୁଛି।
ତୁଳସୀ ଗଛ, ବୋଇତ କଖାରୁ, ଆଲୋଭେରା ଗଛ, ବିଭିନ୍ନ ପ୍ରକାର ସବୁ ଗଛ ଲାଗିଛି ତଳେ।
ଅପରାଜିତା ଫୁଲ ହେଇଛି।
ହଁ, ଆଉ ଏପଟରେ ତାଙ୍କର ଗୋଲାପ ଫୁଲ ଅଛି ବି ନା?
ଫୁଲ ସେଠି ଅଛି।
ଏପଟେ ତାଙ୍କର କଦଳୀ ଗଛ ମସ୍ତ ହେଇଛି। ଏଇସବୁ ଏଇ ଯେଉଁ ରୁମ୍ ଗୁଡ଼ା ସବୁ ଅଛି, ତଳ ଗୁଡ଼ା ସବୁ ଭଡ଼ା। ଆଉ ଏପଟ ବି ଏଇ ଯେଉଁ ଏଇଟା ଉପରେ ରହୁଛନ୍ତି ସେମାନେ, ତା ତଳଟା ବି ଭଡ଼ା। ଆଉ କ'ଣ ତୁ 4ଟା ବେଳେ ଏଇଠି ବୁଲାବୁଲି କରୁ ନା କ'ଣ? ଆଉ?
ମତେ ଡର ମାଡ଼େ।
ଡର ମାଡ଼େ? ଆଉ କେଉଁଠି ବୁଲୁ?
ମୁଁ ତ ତଳେ ବୁଲେ, ସେ ଘରେ ହିଁ ବୁଲେ।
ଉପରକୁ ଆସୁନା ଜମା ନା?
ନା।
ହୁଁ।
ଲାଇନ୍ ଗରମ ମାସ ଲାଇନ୍ କାଟିଥିବ, ଆମେ ରାତିରେ ଛାତ ଉପରେ ଶୋଇବୁ।
ପୁରା ଥଣ୍ଡା ଲାଗିବ।
ଲାଇନ୍ କାଟିଥିବ, ଗରମ ହଉଥିବ ମାନେ ଛାତ ଉପରେ ଶୋଇବୁ।
ଆଉ ମୁଁ ତ ଆଜି ପଳେଇବି, ମୋ କଥା ମନେ ପଡ଼ିବନି, ମାମୁଁ କଥା?
ହଁ।
ଆମେ ସକାଳୁ ଉଠିକି ମଜା ମସ୍ତି କରନ୍ତି ନା, ମାମୁଁ 10 ଟଙ୍କା ଦିଅ, ଆମେ କୁରକୁରି ପାଇଁ ଯିବୁ ନା। ଏଠି ଦୋକାନ କୋଉଠି ଅଛି?
ଏଇବା।
ତୁ ଯାଅ ଆଣିବା ପାଇଁ।
ଦୋକାନ ଖୋଲିଛି।
ଫାର୍ଷ୍ଟ ଫ୍ଲୋର୍ ନା? ଏଇଠି ଉପରୁ ଦେଖାଉଥିଲି ଯେଉଁ, ଏଇଠି ସବୁ ଗଛ ଲାଗିଛି। ତ ଏବେ ଆସି ପହଞ୍ଚିଗଲି କଟକରେ। ତ ନୂଆ ବସ୍ ଷ୍ଟାଣ୍ଡକୁ ଯିବା, ସେଠି ବସ୍ ଚଢ଼ିବା। ସମୟ ବର୍ତ୍ତମାନ 6ଟା ହେଇଗଲାଣି। ଦେଖିପାରୁଥିବେ ଭିଉଟା କେମିତି ପୁରା। ଏକ୍ଜିଟ୍ ଗେଟ୍ରେ ପଶିବା ଆଉ। ମୋତେ ବରି ବସ୍ ଗୋଟେ ଖୋଜିବାକୁ ପଡ଼ିବ ଆ ଭିତରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ବସ୍ ଖୋଜିବା, ବସ୍ରେ ବସିଯିବା।